ପୃଥିବୀରେ ଭଗବାନଙ୍କର ଦ୍ୱିତୀୟ ରୂପ ହେଉଛନ୍ତି ଡାକ୍ତର। କାରଣ ଭଗବାନଙ୍କ ପରେ ଡାକ୍ତର ହିଁ ଏକମାତ୍ର ବ୍ୟକ୍ତି ଯିଏକି ମଣିଷକୁ ଜୀବନ ଦାନ ଦେଇଥାଏ। ସେଥିପାଇଁ ତ ଆମର ଟିକିଏ କ'ଣ ଅସୁବିଧା ହେଲେ ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଇଥାଉ। କିନ୍ତୁ ଥରେ ଭାବିଲେ, ଯଦି ଡାକ୍ତର ଜୀବନ ଦାନ ଦେବା ବଦଳରେ ମଣିଷକୁ ମୃତ୍ୟୁ ମୁଖକୁ ଠେଲିଦିଏ, ତାହେଲେ ଏଠାରେ ଦୋଷ କାହାକୁ ଦିଆଯିବ, ଡାକ୍ତରଙ୍କୁ ନା ନିଜ ଭାଗ୍ୟକୁ? ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ପାକିସ୍ତାନରେ। କମ୍ ପଇସା ଚିକିତ୍ସା ଚକ୍କରରେ ପାକିସ୍ତାନରେ ହଜାରରୁ ଉର୍ଦ୍ଧ୍ୱ ଶିଶୁ ଏବେ HIV ସଂକ୍ରମଣର ଶିକାର ହୋଇଛନ୍ତି। ଏଠାରେ ଜଣେ ଶିଶୁ ବିଶେଷଜ୍ଞ ଗୋଟିଏ ସିରିଞ୍ଜର ଛୁଞ୍ଚିକୁ ବାରମ୍ବାର ବ୍ୟବହାର କରୁଥିଲେ। ଅଳିଆ ଗଦାରେ ଫିଙ୍ଗା ଯାଉଥିବା ସିରିଞ୍ଜକୁ ଆଣି କାମରେ ଲଗାଉଥିଲେ। ନିଜେ ଜଣେ ଡାକ୍ତର ହୋଇ ମଧ୍ୟ କରୁଥିଲେ ଏଭଳି ଭୟଙ୍କର କାମ। ଏହି ଡାକ୍ତରଙ୍କ ନାଁ ମୁଜାଫର ଘଙ୍ଗରୋ। ସେ ଚିକିତ୍ସା ବାବଦରେ ମାତ୍ର 30 ଟଙ୍କା ଫିସ୍ ନେଉଥିଲେ। ଶସ୍ତାରେ ଚିକିତ୍ସା କରୁଥିବାରୁ ତାଙ୍କ ପାଖରେ ରୋଗୀଙ୍କର ଅସମ୍ଭବ ଭିଡ଼ ଲାଗୁଥିଲା। ହେଲେ ଏଇ ଶସ୍ତା ଡାକ୍ତର ପାଲଟିଗଲେ ମୃତ୍ୟୁର ଦୂତ। ତାଙ୍କ ପାଖକୁ ଆସୁଥିବା 12 ବର୍ଷ ବୟସ ପର୍ଯ୍ୟନ୍ତ ପାଖାପାଖି 900 ପିଲା ଏବେ HIVରେ ଆକ୍ରାନ୍ତ। ଗତ ଅକ୍ଟୋବର 28ରେ ଘଟିଥିବା ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲାଙ୍କ ଅଭିଭାବକମାନେ କହିଛନ୍ତି, ଏହି ଡାକ୍ତରଙ୍କ ଉପରେ ସେମାନଙ୍କର ବିଶ୍ୱାସ ଥିଲା। ସେ ଠିକ୍ ଉପଚାର କରୁଥିବା ଆମେ ଶୁଣିଥିଲୁ, କିନ୍ତୁ ଦେଖିଲୁ ଡାକ୍ତର ଜଣକ ଡଷ୍ଟବିନ୍ରୁ ସିରିଞ୍ଜ ବାହାର କରି ପିଲାଙ୍କୁ ଇଞ୍ଜେକ୍ସନ ଦେଉଥିଲେ। ଏପରିକି ସେ ପିଲାଙ୍କୁ ଡ୍ରପ୍ ଦେବାରେ ମଧ୍ୟ ପୁରୁଣା ସିରିଞ୍ଜ ବ୍ୟବହାର କରୁଥିଲେ। ସେହିପରି 12 ବର୍ଷର ଜଣେ ବାଳକଙ୍କ ଅଭିଭାବକଙ୍କ କହିବା ହେଲା, ଯେତେବେଳେ ସେମାନେ ଡାକ୍ତରଙ୍କୁ ଏହି କାମ କରିବାକୁ ମନା କଲେ, ସେତେବେଳେ ଡାକ୍ତର ଜଣକ କହିଥିଲେ, ଏତେ କମ୍ ଫିସ୍ରେ ପ୍ରତିଥର ନୂଆ ଛୁଞ୍ଚି ଲଗାଯାଇପାରିବ ନାହିଁ। ଆଉ ଜଣେ ଅଭିଯୋଗ କରିଥିଲେ, ଡାକ୍ତର ଗୋଟିଏ ସିରିଞ୍ଜରେ ପ୍ରାୟ 50 ଜଣ ପିଲାଙ୍କୁ ଡ୍ରପ୍ ଦେଉଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କଠାରେ HIV positive ଦେଖାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ମୁତାବକ ଏହି ସଂଖ୍ୟା ଆହୁରି ବି ବଢ଼ିପାରେ। ଏନେଇ ଅଭିଯୋଗ ପରେ ପୋଲିସ ଉକ୍ତ ଡାକ୍ତରଙ୍କୁ ଗିରଫ କରିଛି। Bureau report, K news Odisha.